ତ ଫ୍ରେଣ୍ଡସ୍, ଯାଇଥିଲୁ, ସୁନୁକୁ ନେଇକି ଆସିଲି। ତ ସୁନୁ ନା, ସରି, ଶିବାନୀକୁ ନେଇକି ଆସିଲି। ତ ଶିବାନୀ ଯେଉଁ ଆମର କରିଥିଲା ଇଏ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ ଭାଗ ନେଇଥିଲା, ତ ସେଇଥିରେ ଫଟୋ କପି ଆସିଛି। ଚାଲନ୍ତୁ ଦେଖିବା। ପ୍ୟାକ୍ ହେଇଛି, ଖୋଲିବା। ଚାଲନ୍ତୁ, ପ୍ୟାକ୍ ଖୋଲିକି ଦେଖିବା। ଆରେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ୱାଓ, ଇଏ କିଏ ବେ? ଶିବାନୀ କିଏ? ୱାଓ, ବଢ଼ିଆ। ତ ଫ୍ରେଣ୍ଡସ୍, ସ୍କୁଲରୁ ତ ତାକୁ ଆଣି ସାରିଲେଣି। ଆଣିକି ଶୋଇପଡ଼ିଥିଲୁ ମା ଝିଅ। ଭୋକ ଲାଗିଲା, ଉଠିକି ରୁଟି କରୁଛି। ରୁଟି କ୍ଷୀର ଖାଇବି। ଆଉ କ୍ଷୀର ଅଛି, ଭାବିଲି କ'ଣ କରିବି, ଭୋକ ଲାଗିଲାଣି, ଯାଉଛି ରୁଟି କରିଦେବି ଆଉ ରୁଟି କ୍ଷୀର ଖାଇଦେବା। ତ ସେମିତି କରିକି ଉଠିକି ତ ମେକଅପ୍ ଏଯାଏଁ ରିମୁଭ୍ କରିନି, ମେକଅପ୍ ସେମିତି ଅଛି। ଆପଣମାନେ ଚାହିଁଲେ ମୋ ଆର ଚ୍ୟାନେଲରେ ଯାଇକି ଦେଖିପାରିବେ ମେକଅପ୍ ଭିଡ଼ିଓ। ତ ଫାଇନାଲି ଫଟୋ ଆଣି ସାରିଲୁଣି ତାର। ଆଣି ସାରିକି ଶୋଇପଡ଼ିଥିଲୁ। ଉଠିକି ରୁଟି ପରଟା କରୁଛି, ରୁଟି ନୁହେଁ, ପରଟା କରୁଛି। ଦେଖନ୍ତୁ, ଏଠି ଟିକେ କରିକି ରଖିଛି, ଆହୁରି କରୁଛି, ଖାଇବା। ଭୋକ ଜୋରସେ ଲାଗିଲାଣି ଫ୍ରେଣ୍ଡସ୍। ଦ୍ୱିପହରେ ଯାସି ମଟର ଆଳୁ ତରକାରୀ କରିଥିଲି ଆଉ କ'ଣ ଆଳୁ ବାଇଗଣ ଭାଜିଥିଲି ପିତା ନିମ ପିତା ଦେଇକି ଖାଇଥିଲି। ତାକେ ଭୋକ କଲାଣି। ବର୍ତ୍ତମାନ ହେଲାଣି 5ଟା। ମୁଁ ଟିକେ ଯାଉଛି ବନେଇଦେବି କିଛି ଖାଇବା, ଭୋକ କଲାଣି। ତ ଫ୍ରେଣ୍ଡସ୍, ମୁହଁ ଧୋଇକି ଆସିଗଲି, ମୁହଁ ପୋଛିନି ଏଯାଏଁ। ଭୋକ ଲାଗିଲାଣି ବହୁତ ଜୋରସେ। ତ ଚାଲନ୍ତୁ ଦେଖନ୍ତୁ, ପରଟା ନେଇ ଆସିଛି, ପରଟା କ୍ଷୀର। ୟମି। ବହୁତ ଜୋରସେ ଭୋକ ଲାଗିଲାଣି ଫ୍ରେଣ୍ଡ। ଦ୍ୱିପହରେ ତାକୁ ନେଇକି ଆସିକି ନା ମେକଅପ୍ ଭିଡ଼ିଓ ଗୋଟେ ଟିନେଜ୍ ପାଇଁ ମେକଅପ୍ ଭିଡ଼ିଓ କରିଥିଲି, ଦେଖିବେ ନିଶ୍ଚୟ। ତ ମେକଅପ୍ ରିମୁଭ୍ କରିନି, ସେମିତି ଶୋଇପଡ଼ିଥିଲି। ଉଠିକି ଏତେ ଜୋରସେ ଭୋକ ଲାଗିଲା, ଜଲ୍ଦି ଜଲ୍ଦି ରୁଟି କଲି। ରୁଟି କରିକି ଖାଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଭୋକ ବେଳେ ନା, ଯେତେବେଳେ ବହୁତ ଜୋରସେ ଭୋକ ଲାଗିଥାଏ ନା, ତ କିଛି ବି ଦିଅନ୍ତୁ ମଣିଷକୁ ହେଲା, ସେକାଳେ ଆଉ ଦେଖେନି ଭଲ ମନ୍ଦ କିଛି ନା। ମୋତେ ଏମିତି ଭୋକ ଲାଗିଲେ ମୋତେ ଯାହା ମିଳେ ମୁଁ ଖାଇଦିଏ ହେଲା। ଏମିତି ମାନେ ନାଇଁ ମୋର ରୁଟି ହିଁ ଖାଇବି କି ଚିକେନ୍ ଖାଇବି କି ପୁରୀ ଖାଇବି କି ଭାତ ଖାଇବି, ଏମିତି କିଛି ପର୍ଟିକୁଲାର କୌଣସି ଜିନିଷ ସେମିତି ମୁଁ ଇଏ କରେନି। ଯାହା ଥାଏ ଘରେ ସେମିତି ଖାଇଦିଏ ଆଉ ହେଲା। ତ ଭୋକ ବେଳେ ଏଇ ଯେଉଁ ରୁଟି ଆଉ କ୍ଷୀରର ଯେଉଁ ହେଲା ଆନନ୍ଦ, କ'ଣ କହିବି। ଆପଣମାନେ କେବେ ବନେଇକି ଖାଇବେ, ଦେଖିବେ, ମୋତେ କହିବେ କେତେ ଭଲ ଲାଗୁଛି। ରୁଟି କ୍ଷୀର ମସ୍ତ ଫେଭରେଟ୍। କିଛି ନଥିଲେ ନା ଘରେ, କ୍ଷୀର ଗରମ କରିଦେଲେ, ରୁଟି କରିଦେଲେ, ଖାଇଦେଲ।